ଆଳୁ ଭଜାକୁ ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ପ୍ରଶଂସା ନ କରିକି ରହିପାରିବେନି। ଆଉ ଥରେ ଯଦି ଏମିତି ବନେଇବେ ନା, ସବୁବେଳେ ଆପଣମାନଙ୍କୁ ଏମିତି ହିଁ ବନେଇକି ଖାଇବାକୁ ଇଚ୍ଛା ହେବ। ରୁଟି ଭାତ ଯେଉଁଥିରେ ଖାଇବେ ତା'ର ମଜା ଦ୍ୱିଗୁଣ ନିହାତି ହେଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ପୁରା ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ନେଇଛି, ତାକୁ ଗୋଟା ଭଲରେ ଧୋଇ ନେଇଛି। ଆଉ ଟିକେ ଆଳୁ ପତଳା ଥିଲେ ଭଲ ହେବ, କାହିଁକି ଆଳୁଟା ଆମେ ଗୋଲ ଗୋଲ କରିକି କାଟିବା। ତ ମୁଁ ଏଠି ଲମ୍ବା ଲମ୍ବା ଯେଉଁ ପତଳା ଆଳୁଟା ଆସେ ନା, ସେ ଆଳୁଟା ନେଇଛି। ତାକୁ ଭଲରେ ଚୋପାକୁ ଛଡ଼େଇ ନେବା। ତ ଦେଖନ୍ତୁ, ମୁଁ ତା'ର ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ସାରିଲା ପରେ ପୁଣି ଆମେ ତାକୁ ଟିକେ ଧୋଇକି ନେଇ ଆସିବା ଆଉ ତାକୁ କାଟିବା। ତ ଦେଖନ୍ତୁ, ଏମିତି ମୁଁ କାଟିଛି। ବେଶୀ ପତଳା କାଟିବେନି, ରାଉଣ୍ଡ ସେପ୍ରେ କାଟିବା, କିନ୍ତୁ ଟିକେ ମୋଟା ରହିଲେ ଆଳୁଟା ଏମିତି ଭଜା ଭଲ ହେଇଥାଏ। ତ ଏମିତି ଆମେ ସବୁ ଆଳୁକୁ କାଟି ନେବା। ସବୁ ପ୍ରକାର ଆଳୁ ଭଜା ତ ଆପଣମାନେ ବନାଉଥିବେ, ଥରେ ଏମିତି ବନେଇକି ଦେଖନ୍ତୁ, ପ୍ରଶଂସା ନ କରିକି ରହିପାରିବେନି। ତ ଆଳୁକୁ ମୁଁ ସବୁ ଏମିତି କାଟି ନେଇଛି। ଏତିକି ଏତିକି ମୋଟା ହିଁ କାଟିବି, ବେଶୀ ପତଳା କାଟିବା ଦରକାର ନାହିଁ। ତାପରେ ଆଳୁକୁ ଆମେ ଏପଟେ ପାଣିରେ ଟିକେ ପକାଇଦେବା, ନହେଲେ ଆଳୁ କଳା ପଡ଼ିଯିବ। ତ ଆଳୁକୁ ଏଠି ମୁଁ ପାଣିରେ ପକାଇକି ରଖି ନେଉଛି। ହାତରେ ଆଳୁକୁ ଭଲ ଭାବରେ ଟିକେ ଚକଟି ନେବା, କାହିଁକି ଆଳୁରେ ବହୁତ ଷ୍ଟାର୍ଚ ଥାଏ। ସେ ଷ୍ଟାର୍ଚଟା ବାହାରିଲେ ଯାଇକି ଆଳୁ ଭଜାଟା ଭଲ ଲାଗିଥାଏ। ଏପଟେ ଆମେ ଆଳୁ ଭଜା ପାଇଁ ଗୋଟେ ମସଲା ରେଡ଼ି କରିବା। ତ ମୁଁ କଡ଼େଇ ଗରମ କରିନେଇଛି, ସେଠି ଦେଇଦେଇଛି ଗୋଟେ ଚାମଚ ଜିରା ଆଉ ଟିକେ ସୋରିଷ, ଯେଉଁଟା ଅଧା ଚାମଚ ବି ହେବନି, ତାଠୁ ବି କମ୍ ହେବ। ଆଉ ସେତିକି ଦେଇଦେବା ପାନମଧୁରୀ। ତାକୁ ଦେଇସାରିଲା ପରେ 3ଟି ଶୁଖା ଲଙ୍କା ମୁଁ ଦେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଶୁଖା ଲଙ୍କା ଦେବେ। ତାକୁ ଆମେ ଭଲ ଭାବରେ ଭାଜି ନେବା ସବୁତକ ଜିନିଷକୁ। ତ ଏଇ ଦେଖନ୍ତୁ, ତାକୁ ବଢ଼ିଆରେ ଭାଜି ନେଇଛି, ପୋଡ଼ିବାନି, ତାକୁ ଖାଲି ରେଡ଼୍ ରେଡ଼୍ କରିକି ଟିକେ ଭାଜି ନେବା। ଆଉ ଯେମିତି ତା'ର ଗୋଟେ ବଢ଼ିଆ ବାସ୍ନା ଆସିବ ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ୟାକୁ ଏପଟେ ଥଣ୍ଡା ହେବାକୁ ଦେବା। ତାକୁ ସାଇଡ଼ରେ ରଖିକି ଏପଟେ ଆମେ କ'ଣ କରିବା, ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ମୁଁ ଏବେ ବସେଇ ନେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ଏଠି ଦେଇଦେବା ବଡ଼ 2 ଚାମଚ ରିଫାଇନ୍ ତେଲ। ଆପଣ ସୋରିଷ ତେଲ ଚାହିଁଲେ ବି ୟୁଜ୍ କରିପାରିବେ। ଆଉ ତେଲରେ ହିଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ତାକୁ ଦେଇସାରିଲା ପରେ ଏଠି ଯେଉଁ ଆଳୁକୁ ଆମେ କାଟିକି ରଖିଥିଲେ ନା, ଆଳୁକୁ ପକାଇ ନେବା। ତ ଦେଖନ୍ତୁ, ସବୁଯାକ ଆଳୁକୁ ମୁଁ ଏଠି ପକାଇ ନେଉଛି। ଏମିତି ଲୁଣ ଆଉ ହଳଦୀ ଦେଇଦେଲେ ନା, ଲୁଣ ହଳଦୀ ସବୁଯାକ ଆଳୁରେ ଆମର ଭଲ ଭାବରେ ମିକ୍ସ ହେଇପାରିବ। ତ ଏଠି ବଢ଼ିଆରେ ଆମେ ତାକୁ ଚଲେଇ ନେବା। ସବୁ ଜିନିଷ ବଢ଼ିଆରେ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମରେ ରଖିବା, ଲୋରେ ରଖିବାନି। ମିଡ଼ିୟମରେ ରଖିକି ଆମେ ତାକୁ ଏବେ କଭର୍ କରିନେବା। କଭର୍ କରିକି 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ କଭର୍ ଖୋଲିକି ଆମେ ତାକୁ ଚେକ୍ କରିବା। ଏପଟେ ଆମେ ଆଳୁ ସିଝିବା ଭିତରେ ମସଲାକୁ ଆମେ ଗ୍ରାଇଣ୍ଡ କରିନେବା। ଯେଉଁ ସବୁ ଜିନିଷକୁ ଆମେ ଭାଜିକି ରଖିଥିଲେ ନା, ତାକୁ ଗୋଟେ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇ ନେବା। ଏଇଠି ନା ମସଲାକୁ ଆମେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବାନି। ଟିକେ ମସଲା ଦରଦରା ରହିଥିଲେ, ଖଣ୍ଡ ଖଣ୍ଡ ରହିଥିଲେ ଖାଇଲା ବେଳେ ଆଳୁକୁ ବହୁତ ବଢ଼ିଆ ଲାଗିବ। ତ ମସଲାକୁ ଏଠି ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି, ତାକୁ ସାଇଡ଼ରେ ରଖିନେବା। ଏପଟେ ଆଳୁକୁ ଆମେ ଚେକ୍ କରିନେବା। ତ ଦେଖନ୍ତୁ, ଆଳୁ ଆମର ସିଝି ଆସିଲାଣି ଆଉ ଗୋଟେ ସାଇଡ଼୍ ପୁରା ଭାଜି ବି ହେଇଗଲାଣି। ତାକୁ ଭଲ ଭାବରେ ଏପଟ ସେପଟ କରିକି ପଲଟେଇ ନେବା। ତ ଉପର ତଳ କରିକି ଆଳୁକୁ ମୁଁ ଏପଟ ସେପଟ କରିନେଇଛି। ଆଳୁ ପୁରା ସିଝିଗଲାଣି। ଆଉ ଟିକେ ସମୟ ସିଝିଲା ପରେ ଆଳୁ ଆମର ପୁରା ସିଝିଯିବ। ତାପରେ ମୁଁ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିନେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେଇଛି। ଗୋଟେ ମିନିଟ୍ ପରେ ଆଳୁ ଆମର ପୁରାପୁରି ସିଝିଗଲା ଆଉ ବଢ଼ିଆରେ କୁକ୍ ହେଇଯାଇଛି ପୁରା। ବାସ୍, ଏତିକି ହେଇସାରିଲା ପରେ ଆମେ ଏଇ ଷ୍ଟେଜ୍ରେ କ'ଣ କରିବା, ଯେଉଁ ମସଲାକୁ ବନେଇକି ରଖିଥିଲେ ନା, ତାକୁ ଏଇଠି ଦେଇଦେବା। ତ ଏତିକି ଆଳୁ ପାଇଁ ନା ମୁଁ ଯେତିକି ମସଲା ବନେଇଥିଲି ସେଇଟା ପୁରା ପରଫେକ୍ଟ ହେଇଥିଲା। ଯଦି ଆପଣମାନେ ଚାହିଁବେ କମ୍ ୟୁଜ୍ କରିବେ, ଆଉ ଯଦି ଚାହିଁବେ ପୁରାଟା ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ଚାମଚ ମସଲା ଆଡ଼୍ କରିଛି ଆଉ ବାକି ତକ ରଖିନେଇଛି। ତ ଏତିକି ମସଲା ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରହିବାକୁ ଦେବା। ଟିକେ ସମୟ ପାଇଁ ଭଲରେ ଆମେ ୟାକୁ ଏପଟ ସେପଟ କରିକି ମସଲାକୁ ବଢ଼ିଆରେ ମିକ୍ସ କରିନେବା, ଯେମିତି ଆଳୁରେ ମସଲା ପୁରା ଲାଗିଯିବ। ତ ଏଇ ଦେଖନ୍ତୁ, ବଢ଼ିଆରେ ମିକ୍ସ ହେଇଗଲା। ତାପରେ ମୁଁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ କଭର୍ କରିନେଇଛି, ଯେମିତି ଆଳୁରେ ମସଲାର ଫ୍ଲେଭର୍ ପୁରା ବଢ଼ିଆରେ ଆସିବ। ଗୋଟେ ମିନିଟ୍ ପରେ ଆମେ କଭର୍କୁ ଖୋଲି ନେବା ଆଉ ଆଳୁ ଏଇଠି ଆମର ହେଇଗଲା ପୁରାପୁରି ରେଡ଼ି। ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ମୁଁ ଏଇଠି ଦେଖେଇ ଦେଉଛି, ଆଳୁ ପୁରା ବଢ଼ିଆରେ ସିଝିଯାଇଛି ଆଉ ଆମର ଆଳୁ ଭାଜିବା ଦରକାର ନାହିଁ, ଏଇଟା ପୁରାପୁରି ରେଡ଼ି ହେଇଗଲା। ତ ଏବେ ଆମେ ତାକୁ କ'ଣ କରିବା, ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା।
ତ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଲି। ଏମିତି ଆମେ ୟାକୁ ଗରମ ଗରମ ପଖାଳ ଭାତ ହେଉ, ଗରମ ଭାତ ହେଉ, ରୁଟି, ପରଟା, ଯେଉଁଥିରେ ବି ଖାଇବା ବହୁତ ଟେଷ୍ଟ ଲାଗିବ। ତ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର, ବାଏ।